ବାଂଲାଦେଶୀଙ୍କ ବିରୋଧରେ ଜୋରଦାର ଚାଲିଛି ଯାଞ୍ଚ। ବିଭିନ୍ନ ସ୍ଥାନରେ ଚଢ଼ଉ କରାଯାଉଛି। ଅଟକ ଥିବା 25 ଜଣ ସନ୍ଦିଗ୍ଧ ବାଂଲାଦେଶୀଙ୍କୁ ବାଗଲପୁରର ବହୁମୁଖୀ ଆଶ୍ରୟସ୍ଥଳୀରେ କଡ଼ା ସୁରକ୍ଷା ଭିତରେ ରଖାଯାଇଛି। ବିରିଡି ବ୍ଲକରେ ମିତିତ ଟିମ୍ ଦ୍ୱାରା କାଗଜପତ୍ର ଯାଞ୍ଚ ଚାଲିଛି।
ଲେଡିଜ୍ ବି ଅଛନ୍ତି ନାଇଁ? ହଁ, ବଢ଼ିଆ ରେଡି ଭିତରେ ଅଛନ୍ତି।
ବାଂଲାଦେଶୀ ପ୍ରସଙ୍ଗକୁ ନେଇକି ସେପଟେ ଜଗତସିଂହପୁର ସାଂସଦ ପ୍ରତିକ୍ରିୟା ରଖୁଛନ୍ତି ବିଭୂତ ରାୟ ଏବଂ ମନ୍ତ୍ରୀ ସମ୍ପଦ ସ୍ୱାଇଁ ପ୍ରତିକ୍ରିୟା ରଖୁଛନ୍ତି। ସରକାରଙ୍କ କଡ଼ା ଆଭିମୁଖ୍ୟ କ୍ରମେ ଦେଶରେ ରହୁଥିବା ଅନୁପ୍ରବେଶକାରୀ ବାଂଲାଦେଶୀଙ୍କୁ ଚିହ୍ନଟ କରି ତୁରନ୍ତ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରଶାସନକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଏହି କ୍ରମରେ ଜଗତସିଂହପୁର ପୁଲିସ ଓ ପ୍ରଶାସନ ପକ୍ଷରୁ ବାଂଲାଦେଶୀ ଚିହ୍ନଟ କରାଯାଉଛି। ଏରେ ବିଭିନ୍ନ ସ୍ଥାନରେ ଚେକିଂ ଚାଲିଛି। ଜଗତସିଂହପୁର ବେହେରାମପୁର ବସ୍ତିରେ ବାଂଲାଦେଶୀ ଠାବ ହେବା ଏବଂ ମୁଖ୍ୟ ଅଭିଯୁକ୍ତ ସିକନ୍ଦର ଆଲମ ଫେରାର ହେବା ପରେ ବିଭିନ୍ନ ସ୍ଥାନରେ ରେଡ୍ ଜୋରଦାର ହୋଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ରମାକାନ୍ତ ଜଗତସିଂହପୁର। ଆଲୋଚନା କରିବା। ରମାକାନ୍ତ, ଆଜି ଦିନରେ କେତେ ଜାଗାରେ ରେଡ୍ କଲାଣି ପୁଲିସ? କୋଉ କୋଉ ଜାଗାରେ ଚେକିଂ ବ୍ଲକିଂ କରାଯାଉଛି? ଆଉ କିଛି ଲୋକଙ୍କୁ ଡିଟେନ୍ କରାଯାଇଛି କି? କାଗଜପତ୍ର ଯାଞ୍ଚ ପ୍ରକ୍ରିୟା କେମିତି ଚାଲିଛି? ଆଜି କୋଉ ଜାଗାକୁ ଫୋକସ୍ କରୁଛନ୍ତି ପୁଲିସ?
ହଁ ସୁପ୍ରିୟ, ନିଶ୍ଚିତ ଭାବେ ଜିଲ୍ଲା ପୋଲିସର ନିର୍ଦ୍ଦେଶ କ୍ରମେ ଏବଂ ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ବର୍ତ୍ତମାନ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଥାନା ଅଧୀନରେ ଚେକିଂ, ବ୍ଲକିଂ ଏସବୁ ଜିନିଷ ଚାଲିଛି। ଯେଉଁଠି ସନ୍ଦିଗ୍ଧ ଅଛନ୍ତି, କେଉଁଠି ବସ୍ତି ରହିଛନ୍ତି, କେଉଁଠି ଯେଉଁ ଫେରିବାଲା ରହିଛନ୍ତି, ଏ ସମସ୍ତଙ୍କୁ ସନ୍ଦିଗ୍ଧ ତାଙ୍କର ସବୁ କାଗଜପତ୍ର ଯାଞ୍ଚ କରାଯାଉଛି ଏବଂ ଯେଉଁମାନେ ସରକାରୀ ଜାଗାରେ ମଧ୍ୟ ରହିଛନ୍ତି ତାଙ୍କର ମଧ୍ୟ କାଗଜପତ୍ର ଯାଞ୍ଚ କରାଯାଉଛି। ଯେମିତିକି କହିଲେ ଆମର ଏରସମା, କୁଜଙ୍ଗ ଆଉ ତିର୍ତ୍ତୋଲ, ବାଲିକୁଦା, ଜଗତସିଂହପୁର ଏବଂ ବିରିଡ଼ି, ବିଶେଷ କରି ଏସବୁ ଜାଗାରେ ଯାଞ୍ଚ କରାଯାଉଛି ଏବଂ ସମସ୍ତଙ୍କର ଆଧାର କାର୍ଡ଼, ଭୋଟ ପରିଚୟ ପତ୍ର ବା ଆଉ ଯେଉଁ ଅନ୍ୟାନ୍ୟ ଜମି ପଟ୍ଟା ବା ରାସନ କାର୍ଡ଼ ଏସବୁକୁ ଯାଞ୍ଚ କରାଯାଉଛି। ଯଦି ଆମେ ଯେଉଁ ଅଛନ୍ତି ବର୍ତ୍ତମାନ ଡିଟେନସନ୍ ସେଣ୍ଟର, ବିରିଡ଼ି ଥାନା ଅନ୍ତର୍ଗତ ବାଗଲପୁର ଡିଟେନସନ୍ ସେଣ୍ଟରରେ ଯେଉଁ ରହିଛନ୍ତି ବର୍ତ୍ତମାନ ସୁଦ୍ଧା 25 ଜଣ ସନ୍ଦିଗ୍ଧ ରହିଛନ୍ତି, ସେମାନଙ୍କ କାଗଜପତ୍ର ଆଜି ବିରିଡ଼ି ବ୍ଲକରେ ଯାଞ୍ଚ କରାଯାଉଛି କି ଯାହାକୁ ଆମେ ଦେଖେଇ ଆସୁଥିଲେ। ତେଣୁକରି ତାଙ୍କର ପ୍ରତ୍ୟେକ ଜଣଙ୍କର ଆଧାର କାର୍ଡ଼ ଏବଂ ଯେଉଁ ରହିଛି ଭୋଟ ପରିଚୟ ପତ୍ର, ଜମି ପଟ୍ଟା ଏସବୁକୁ ଯାଞ୍ଚ କରାଯାଉଛି। ଯାହା ଆମ ପାଖେ ହସ୍ତଗତ ହେଇଥିଲା, ତଥ୍ୟ ହେଇଥିଲା, 10 ଜଣଙ୍କର ଆଧାର କାର୍ଡ଼ ଠିକ୍ ଥିଲାବେଳେ ଅନ୍ୟମାନଙ୍କର ଠିକ୍ ମିଳିପାରି ନାହିଁ ଏବଂ 5ଟି ପଟ୍ଟା, ଯେଉଁ ଜମି ପଟ୍ଟା ଠିକ୍ ମିଳିଥିଲା ଆଉ ଅନ୍ୟମାନଙ୍କର ସସ୍ପେକ୍ଟ ରହିଛି। ଆଉ ତାକୁ ବାରମ୍ବାର ରିପିଟ୍ ଆଣ୍ଡ ରିପିଟ୍ ତାକୁ କରାଯାଉଛି, ବାରମ୍ବାର ତାକୁ ଭେରିଫିକେସନ୍ କରାଯାଉଛି ଏବଂ ତାଙ୍କର ଯେଉଁ ଯେଉଁ ଗୁଡ଼ିକ ସନ୍ଦେହ ରହିବ ଏ ବାବଦରେ ଗୋଟିଏ ଯେଉଁ ଟିମ୍ ଗଠନ କରାଯାଇଛି, ଯେଉଁଥିରେ BDO ରହିଛନ୍ତି, ତହସିଲଦାର ରହିଛନ୍ତି, RI ରହିଛନ୍ତି ଏବଂ ଆଡ଼ିସନାଲ୍ SPଙ୍କ ତତ୍ତ୍ୱାବଧାନରେ ଥାନା ଅଧିକାରୀ ରହିଛନ୍ତି ଏବଂ ଏସବୁ ଯେଉଁ ସ୍ୱାସ୍ଥ୍ୟ ବିଭାଗର ବି ଜଣେ ରହିଛନ୍ତି। ତେଣୁକରି ଏ ସମସ୍ତେ ଯେଉଁ ଟିମ୍ ଗଠନ କରାଯାଇଛି ପ୍ରତ୍ୟେକ ବ୍ଲକରେ, ତ ସେ ଟିମ୍ ଯେଉଁ ଗଠନ କରିବ, ରିପୋର୍ଟ ଦେବ, ସେ ରିପୋର୍ଟକୁ ଆଉ ଥରେ ପୁନଃ ଯାଞ୍ଚ କରିବେ, ଜିଲ୍ଲା ଟିମ୍ କରିବ ଏବଂ ଜିଲ୍ଲା ଟିମ୍ କଲା ପରେ ୟାକୁ ରାଜ୍ୟକୁ ହସ୍ତାନ୍ତର କରିବ। ଏବଂ ଯେଉଁ ପ୍ରକ୍ରିୟା ରହିଛି, ଏ ପ୍ରକ୍ରିୟା ତନ ତନ କରିକିରି ଚେକ୍ କରାଯାଉଛି, ଯେଉଁଟାକି ଟିକିନିକି କରି ଚେକ୍ କରାଯାଉଛି। କେଉଁଠି ନା କେଉଁଠି ତ୍ରୁଟି ବାହାରିଲେ ନିଶ୍ଚିତ ଭାବେ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତ ଏଇଭଳି ଭାବେ ଯଦି ଦେଖିବା ଆମେ ବିରିଡ଼ି ବ୍ଲକ, ତ ଆମେ ଦେଖୁଥିଲେ ଯେ ବିରିଡ଼ି ବ୍ଲକରେ ଯେଉଁଭଳି ଭାବେ ଆଧାର କାର୍ଡ଼ ଏବଂ ଏସବୁ ଜିନିଷ ଯାଞ୍ଚ କରାଯାଉଛି, ସେହିପରି ଗତକାଲି ରାତିରେ 20 ଜଣଙ୍କୁ ଅଟକ ରଖିଥିଲା ତିର୍ତ୍ତୋଲ ଥାନା ଏବଂ ଅଟକ ରଖି ଗତକାଲି ରାତିରେ ମଧ୍ୟ ସେମାନଙ୍କର ଯାଞ୍ଚ କରିଛି। ସେଇ ସମାନ ଭାବରେ ବାଲିକୁଦାରେ ମଧ୍ୟ ଅପଣ୍ଡରା ଅଞ୍ଚଳରୁ କିଛି ସନ୍ଦିଗ୍ଧକୁ ଡାକିକିରି ତାଙ୍କୁ ଯାଞ୍ଚ କରାଯାଇଥିଲା, ଥାନାରେ ଯାଞ୍ଚ କରାଯାଇଥିଲା ଏବଂ ଯେଉଁମାନଙ୍କର ସନ୍ଦେହ ରହୁଛି ସେମାନଙ୍କୁ ଇଏ କରାଯାଉଛି ଯେ ତାଙ୍କର କାଗଜକୁ ପୁନଶ୍ଚ ଯାଞ୍ଚ କରାଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏଇ ଯେଉଁ ଯାଞ୍ଚ ପ୍ରକ୍ରିୟା ତ୍ୱରାନ୍ୱିତ ରହିଛି ଏବଂ ଏ ଜିନିଷଟି ଏବଂ କଣ୍ଟିନ୍ୟୁ କରିବ ବୋଲିକି ଯାହା ପ୍ରଶାସନ ପକ୍ଷରୁ ମଧ୍ୟ ଆମକୁ ସୂଚନା ମିଳିଛି ଯେ ଏଇ ଯେଉଁ ପ୍ରକ୍ରିୟା, ଏଇ ଯେଉଁ ଧାରା ଅଛି, ଯାଞ୍ଚ ଧାରା ଅଛି, ନିଶ୍ଚିତ ଭାବେ କଣ୍ଟିନ୍ୟୁ କରିବ ଏବଂ ଯେଉଁ ଆଗକୁ ଯେଉଁଠି ଯେଉଁଠି ବି ରହିଛନ୍ତି ସନ୍ଦିଗ୍ଧ ରହିଛନ୍ତି ସମସ୍ତଙ୍କୁ
ନିହାତି ଆଗକୁ ଏ ପ୍ରକ୍ରିୟା ମଧ୍ୟ ଆହୁରି ଜୋରଦାର କରାଯିବ। କେଉଁ କେଉଁ ଜାଗାରେ ଅନୁପ୍ରବେଶକାରୀ ରହିଛନ୍ତି, ବାଂଲାଦେଶୀ ରହିଛନ୍ତି ଏବଂ ଯେଉଁମାନେ ବେଆଇନ ଭାବେ ରହୁଛନ୍ତି, ୟା ଉପରେ ନଜର ରହିଛି ସମସ୍ତଙ୍କର। ଧନ୍ୟବାଦ, ଆମ ସହିତ ପ୍ରତିନିଧି ଯୋଡ଼େଇଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।